ନିଶ୍ଚୟ ବିଜୁ ବାବୁଙ୍କ ଲିଗାସି ନବୀନ ବାବୁଙ୍କ ନେତୃତ୍ୱରେ ବର୍ତ୍ତମାନ ଚାଲିଛି ଏବଂ ଯେଉଁମାନେ ଏ ଦଳ ହେଲାବେଳେ ବି ନୂଆ ଭ୍ରୁକୁଞ୍ଚନ କରୁଥିଲେ କି ନବୀନ ବାବୁଙ୍କ ନେତୃତ୍ୱକୁ ଭ୍ରୁକୁଞ୍ଚନ କରୁଥିଲେ, ଆଜି ଜନସାଧାରଣଙ୍କ ସଦିଚ୍ଛାରେ ଆଜି ଏକ ବୃହତ୍ତମ ଆଞ୍ଚଳିକ ଦଳ ଏବଂ ଲଗାତାର ଭାବରେ ତା ସଫଳ ହେଇ ଆସୁଛି ଏବଂ ପଞ୍ଚମ ଇନିଂସରେ ନବୀନ ବାବୁଙ୍କ ନେତୃତ୍ୱରେ ପହଞ୍ଚିଛି। ତେଣୁ ସେଇ କଥା ସେ କହିଲେ ଯେ ନମ୍ରତା ହେଉଛି ଆମ ଆଭୂଷଣ ଏବଂ ନମ୍ର ହେଇକରି ଆମେ ଆହୁରି ନିଜକୁ ପୁନରୁତ୍ସର୍ଗ କରିବା ୱିଥ୍ ଅଲ୍। ଯଦିଓ ସିଏ ଆମର ହେଉଛନ୍ତି ସୁପ୍ରିମୋ ଏବଂ ଓଡ଼ିଶା ଜନଗଣଙ୍କ ହୃଦୟର ନେତା, କିନ୍ତୁ ଏଇଟା ତାଙ୍କ ହ୍ୟୁମିଲିଟି ଯେ ସେ କହିଲେ ଯେ କେବଳ ମୁଁ ନୁହେଁ, ଓଡ଼ିଶାବାସୀ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି କିମ୍ବା ଆଉ କେହି ନୁହନ୍ତି, ତେଣୁ ତାଙ୍କୁ ସେଇ ଆସ୍ଥାକୁ ଆମେ ନମ୍ରତାର ସହିତ ଆମ କାର୍ଯ୍ୟକୁ ଆମେ କରିଚାଲିବା ଏବଂ ଯାହା ପାଇଛେ ତାକୁ, ଯେଉଁ କାର୍ଯ୍ୟ ସଫଳତା ପାଇଛେ ତାକୁ ଆହୁରି ଆଗକୁ ନେବା, ଓଡ଼ିଶାକୁ ଆଉ ଉଚ୍ଚତର ସୋପାନକୁ ନେବା ପାଇଁ ବିକାଶର।